ଶେଷ ଯାତ୍ରା ହେଲା ବାହାଘର ଭୋଜି। ଘରୁ ଗଲେ, ହେଲେ ଆଉ ଫେରିଲେନି, ଚାଲିଗଲେ ଅଫେରା ବାଟକୁ। ଏଭଳି ଏକ ହୃଦୟ ବିଦାରକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ରାଜସ୍ଥାନରେ। 28 ଜଣ ଯାତ୍ରୀଙ୍କୁ ନେଇ ବାହାଘର ଭୋଜିକୁ ଯାଉଥିବା ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ନଦୀକୁ ଖସି ପଡ଼ିବା ଫଳରେ 24 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତକଙ୍କ ମଧ୍ୟରେ 10 ଜଣ ମହିଳା ଓ 3 ଜଣ ଶିଶୁ ଅଛନ୍ତି। ଆଜି ସକାଳୁ ରାଜସ୍ଥାନର ବାରନାରୁ ବାହାଘର ଭୋଜିରେ ଯୋଗଦେବା ପାଇଁ ଏକ ଘରୋଇ ବସ୍ରେ ଯାଉଥିଲେ 28 ଜଣ ଯାତ୍ରୀ। ବସ୍ଟି ଯାଉଥିବା ବେଳେ ଜାତୀୟ ରାଜପଥର ମଇଜ ନଈକୁ ଖସି ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ 24 ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ କହିବା ଅନୁଯାୟୀ ଡ୍ରାଇଭର ଭାରସାମ୍ୟ ହରାଇବାରୁ ଏଭଳି ଦୁର୍ଘଟଣା ହୋଇଛି। ଘଟଣାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜ୍ୟ ସରକାର ମୃତକଙ୍କ ପରିବାର ପ୍ରତି 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି।